ସୁରଟରେ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ। କଟକ, ଭୁବନେଶ୍ୱର ବିଭିନ୍ନ କୋଚିଂ ସେଣ୍ଟର ଉପରେ ଚଢ଼ାଉ ଆରମ୍ଭ ହୋଇଛି। ଅଗ୍ନି ନିରାପତ୍ତା ନେଇ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଅଗ୍ନିଶମ ବିଭାଗ ଯାଞ୍ଚ କରୁଛି। ଏଥିଲାଗି 22ଟି ଟିମ୍ ଗଠନ ହୋଇଛି। ପ୍ରତି ଟିମ୍ରେ ଅଛନ୍ତି 5 ଜଣ ସଦସ୍ୟ। ଏହାସହ କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି। ଯେଉଁ କୋଚିଂ ସେଣ୍ଟର ଗୁଡ଼ିକରେ ଅଗ୍ନି ନିରାପତ୍ତା ନେଇ କୌଣସି ବ୍ୟବସ୍ଥା ନଥିବ, ପ୍ରଥମେ ସେମାନଙ୍କୁ ନୋଟିସ୍ କରାଯିବ, ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ ଭୁବନେଶ୍ୱରରେ ଦୁଇ ମିଶିକିରି ଆମେ 22ଟି ସେଣ୍ଟରରେ ଆଜି ଯାଞ୍ଚ କରିବୁ ଏବଂ ଆମର ଲକ୍ଷ୍ୟ ହେଉଛି ଯେ ସେଠାରେ ଅଗ୍ନି ନିର୍ବାପନ ବ୍ୟବସ୍ଥା କ'ଣ ଅଛି ଆଉ ପିଲାମାନଙ୍କୁ ଅଗ୍ନି ସଚେତନତା କରିବୁ। ଦୁଇଟା ଆମର ଲକ୍ଷ୍ୟ। ଖାଲି ଯେ ଫାୟାର ଫାଇଟିଂଟାକୁ ଚେକ୍ କରିବୁ ସେ କଥା ନୁହେଁ, ତା ସହିତ ପିଲାମାନେ ଯଦି ଅଗ୍ନି ଦୁର୍ଘଟଣା ଘଟେ ତାଙ୍କର ଇଭାକୁଏସନ୍ କେମିତି ହେଇପାରିବ, ପିଲାମାନେ ନିଜେ କେଉଁ କେଉଁ ସତର୍କତା ଅବଲମ୍ବନ କରିବେ ସେ ଉପରେ ପିଲାମାନଙ୍କୁ ମଧ୍ୟ ସଚେତନତା କରାଯିବ।
କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିବା ପରେ ବର୍ତ୍ତମାନ ଓଡ଼ିଶାରେ କିଭଳି ଏ ନେଇ ସୁରକ୍ଷା କରାଯିବ, କୋଚିଂ ସେଣ୍ଟର ଗୁଡ଼ିକରେ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ ସେଠାରେ କିଭଳି ବ୍ୟବସ୍ଥା କରାଯିବ ଏବଂ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କୋଚିଂ ସେଣ୍ଟର ଗୁଡ଼ିକରେ ଚଢ଼ାଉ ମଧ୍ୟ କରାଯାଉଛି। ସେଠାରେ ଯାଞ୍ଚ ମଧ୍ୟ କରାଯାଉଛି ଯେ ସେଠାରେ ଠିକ୍ ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କିମ୍ବା ନାହିଁ, ଅଗ୍ନି ନିରାପତ୍ତା ନେଇ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ଯାଞ୍ଚ କରୁଛି। ଏଥିଲାଗି ଏକ ଟିମ୍ କରାଯାଇଛି, 22ଟି ଟିମ୍ ଗଠନ ହୋଇଛି। ପ୍ରତି ଟିମ୍ରେ ଅଛନ୍ତି 5 ଜଣ ସଦସ୍ୟ। ଏହା ସହ କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବ ସେଠାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୁରଟରେ ଯେଭଳି ଭାବେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଥିଲା, ଏହାକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ଓଡ଼ିଶାରେ ସମସ୍ତ କୋଚିଂ ସେଣ୍ଟର ଗୁଡ଼ିକରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବ ସେଠାରେ କ'ଣ ପଦକ୍ଷେପ ନିଆଯିବ ଏବଂ ସେଠାରେ କିଭଳି ଏ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯିବ ସେ ନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚଢ଼ାଉ ମଧ୍ୟ କରାଯାଉଛି, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅମିୟ ରହିଛନ୍ତି। ଅମିୟ, ସୁରଟରେ ଯେଭଳି ଭାବେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଲା, ଏହାପରେ ବର୍ତ୍ତମାନ ଓଡ଼ିଶାରେ ସରକାର ଏ ନେଇ ମଧ୍ୟ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବ ସେଠାରେ କିଭଳି ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ନେଇ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି ଅମିୟ?
ଦେଖନ୍ତୁ ପ୍ରିୟାଙ୍କ, ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି ସେ ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ଓ ଯେଉଁ ରହିଛନ୍ତି ଫାୟାର ଅଫିସର ରମେଶ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ବର୍ତ୍ତମାନ ଆକାଶ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଛି। ଆପଣ ଯେମିତି ଜାଣିଛନ୍ତି ଯେ ସୁରତରେ ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଥିରେ କି ପାଖାପାଖି 22 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା ଏବଂ ପାଖାପାଖି 16ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ଆପଣ ଏହି ଘଟଣା ମଧ୍ୟ ଜାଣିଛନ୍ତି, ଯାହାକି ଏକ ବଡ଼ ଦୁଃଖଦାୟକ ଘଟଣା ଥିଲା। ଏହି ଘଟଣା ପରେ ଓଡ଼ିଶା ଅଗ୍ନି କର୍ମଚାରୀ ବା ବିଭାଗ ପକ୍ଷରୁ ଏକ ଆୱାରନେସ୍ ପ୍ରୋଗ୍ରାମ ବା ଏଇ ଯେଉଁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ବେସିକାଲି ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, କଟକ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ରହିଛି, ସେଥିରେ ସେମାନେ ଯେଉଁ ଫେୟାର ସେଫ୍ଟିକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ବିଧିବଦ୍ଧ ଏହାକୁ ଠିକ୍ରେ କାର୍ଯ୍ୟକାରୀ କରାଯାଉଛି ନା, ଏସବୁ ନେଇ ଯାଞ୍ଚ କରାଯିବ। ଇଏ ହେଉଛି ପ୍ରାଥମିକ କାର୍ଯ୍ୟ ରହୁଛି, ପ୍ରଥମେ ଯାଞ୍ଚ କରାଯିବ ଏବଂ ଅନ୍ୟ ପକ୍ଷରେ ଯେଉଁ ରହିଛି ଛାତ୍ରଛାତ୍ରୀଙ୍କ ଏଥିରେ ମଧ୍ୟ ଆୱାରନେସ୍ କରାଯିବ ଯେ କିଭଳି ଭାବରେ ଯଦି ଏଭଳି ଘଟଣା ସାମ୍ନାକୁ ଆସେ ତେବେ କ'ଣ ସବୁ ପଦକ୍ଷେପ ନେବେ, ଏସବୁ ନେଇ ଯାଞ୍ଚ ମଧ୍ୟ କରାଯିବ। ଟିକେ ଆସନ୍ତୁ ସିଧାସଳଖ ଟିକେ ପ୍ରତିକ୍ରିୟା ହିଁ ନେଇଯିବା। ସାର୍, କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ? କ'ଣ ରହୁଛି ଅପରେସନ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଯେଉଁମାନେ ଏଠି କୋଚିଂ ଇନଷ୍ଟିଚ୍ୟୁଟ୍ରୁ କେମିତି ସେଫଲି ବାହାରକୁ ଯାଇପାରିବେ, ସେଇ ଏକ୍ଜିଟ୍ ୱେଜ୍ ଏବଂ ଅଗ୍ନି ସୁରକ୍ଷା ଏଇଟା ଦେଖାହେଉଛି ଏବଂ ତାଙ୍କର ଆୱାରନେସ୍ ପାଇଁ ମଧ୍ୟ ଏବେ ପଦକ୍ଷେପ ନିଆହେଉଛି।
ସାର୍, କେତେଟା ଟିମ୍ ସାର୍ ଏଥିରେ ସାମିଲ ହେଇଛନ୍ତି? କଟକ ଭୁବନେଶ୍ୱର କେତେଟା ଟିମ୍ ସାର୍ ସାମିଲ ହେଇଛନ୍ତି?
ସାର୍ ଆପଣଙ୍କୁ ବ୍ରିଫ୍ କରିଛନ୍ତି 22 ଜଣ, 22ଟା ଟିମ୍। ସାର୍ ବ୍ରିଫ୍ କରିଛନ୍ତି 22ଟା ଟିମ୍ ଅଛି କହିକି।
ସାର୍, ଏଠି ଯଦି ଦେଖିବା ଇଭାକୁଏସନ୍ ଯେଉଁ ସ୍ପ୍ରିଙ୍କଲର ନାହିଁ, ଫାୟାର ଆଲାର୍ମ ନାହିଁ, ଗୋଟେ କ୍ଲାସ୍ ରୁମ୍ରେ ଆଉ କଞ୍ଜଷ୍ଟେଡ଼ ବହୁତ ଅଛି, କେମିତି ଏଠି ଯଦି କିଛି ହେଲା ଏଠି କେମିତି ପିଲା ବାହାରକୁ ଯାଇପାରିବେ?
ସାର୍, କ'ଣ କହିବେ?
ଆମେ ଦେଖୁଛୁ ତାର କ'ଣ କରାଯାଇପାରିବ, ଆମେ ଭିତରେ ଜଣେଇବୁ ଆପଣଙ୍କୁ।
ସାର୍, ଯଦି କିଛି ଦୋଷ ତ୍ରୁଟି ବାହାରିଲା କ'ଣ କରାଯିବ ସାର୍?
ସାର୍, ଆପଣ ତ ଏହାର ତଦାରଖ କଲେ, ଆପଣଙ୍କୁ କ'ଣ ସାଟିସ୍ଫାଏ ଲାଗୁଛି ସାର୍ ଯେଉଁ ଆକ୍ଟିଭିଟି ରହିଛି ସାର୍?
ଜଣାଉଛୁ ଆପଣଙ୍କୁ ଆଜ୍ଞା, ଯେଉଁଟା ଅଛି ଆମେ ଜଣେଇବୁ ଆପଣଙ୍କୁ।
ସାର୍, ଗୋଟେ କଥା କହିବି। ପ୍ରିୟଙ୍କା, ଆପଣ ସିଧାସଳଖ ଯାହା କିଛି ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ପ୍ରିୟଙ୍କା, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ଯେଉଁ ଲେଟ୍ରେ ମଧ୍ୟ ଯେଉଁ ପଦକ୍ଷେପ ନିଆଯାଇଛି, ଓଡ଼ିଶା ଅଗ୍ନିଶମ ଯେଉଁ ବିଭାଗ ରହିଥିବା ତାଙ୍କ କର୍ମଚାରୀମାନେ ଯେଉଁ ନେଇଛନ୍ତି ପଦକ୍ଷେପ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବଡ଼ କଥା ରହୁଛି ଯେ ଛାତ୍ରଛାତ୍ରୀ ବିଶେଷ କରି ଯେଉଁ ଆୱାରନେସ୍ କରାଯିବ ସେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଛାତ୍ରଛାତ୍ରୀଙ୍କ ଜୀବନ ହେଉଛି ବହୁ ବହୁ ମୂଲ୍ୟବାନ ଜୀବନ। ତେଣୁ ତାଙ୍କୁ ସଚେତନ କରାଯିବ ଏବଂ ଅନ୍ୟ ପାଖରେ ଅପରେସନ ମଧ୍ୟ ଆଗକୁ ଜାରି ରହିବ। ବିଶେଷ କରି କଟକ, ଭୁବନେଶ୍ୱର ଯେଉଁ କୋଚିଂ ସେଣ୍ଟର ରହିଛି, ୟାକୁ ହିଁ ଫୋକସରେ ରଖାଯାଇଛି। ପ୍ରିୟଙ୍କା।
ନିହାତି ଭାବେ ଅମି, ଆପଣ ଯାହା କହିଲେ, ସୁରଟରେ ଯେଉଁଭଳି ଭାବେ ଅଗ୍ନିକାଣ୍ଡ ହୋଇଛି କୋଚିଂ ସେଣ୍ଟରରେ, ସେଭଳି ଘଟଣା ବା ସେଭଳି ଅଗ୍ନିକାଣ୍ଡ ଯେଭଳି ଓଡ଼ିଶାରେ ନ ହେଉ, ଏ ନେଇ ମଧ୍ୟ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଅମି ଆପଣଙ୍କର ସମସ୍ତ ସୂଚନା ପାଇଁ।